ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପାଠଶାଳା ଚ୍ୟାନେଲକୁ। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ଭଲରେ ଥିବ। ଆଜି ଆମେ କ'ଣ କରିବା କହିଲ ଦେଖି? କ'ଣ କରିବା? ଆଜି ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ଯଦି ପ୍ରଥମ କରି ଆମ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ଆପଣ ପାଇପାରିବେ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ପାଠ 21ରେ ଥିବା ପଳା ପଳା ପୃଥିବୀ ଫାଟିଲା ବିଷୟଟିକୁ ଆଲୋଚନା କରିବା। ଆଜି ଆମେ ଗୋଟେ ଗପଟେ ଶୁଣିବା। ସେଇ ଗପଟିକୁ ମୁଁ ଚିତ୍ର ମାଧ୍ୟମରେ ଆଲୋଚନା କରିବି ଏବଂ ତୁମେ ସେଇ ଗପଟିକୁ ଶୁଣିଲା ପରେ କହିବ ତୁମକୁ କିପରି ଲାଗିଲା, ଆମକୁ କମେଣ୍ଟସ୍ କରି ଜଣେଇବ। ଚାଲ ପିଲାମାନେ, ଗପଟିକୁ ଆଲୋଚନା କରିବା। ପାଠ 21, ପଳା ପଳା ପୃଥିବୀ ଫାଟିଲା। ଦେଖିଲ ପିଲାମାନେ, ଏ ଗପର ନାଁରୁ ତୁମେମାନେ କ'ଣ ବୁଝୁଛ? ପଳା ପଳା। ଦେଖିଥିବ, କିଛି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଘଟିଲେ କ'ଣ ଆମେ କ'ଣ କହୁ? ପୁରା ଆଶ୍ଚର୍ଯ୍ୟ ହେଇ କହୁ, ପଳା ପଳା, ସେଠୁ ପଳା। ସେହିପରି କ'ଣ କୁହାହେଉଛି ନା ସେମାନେ ମଧ୍ୟ ଏ ଗପଟି ହେଉଛି ଜଙ୍ଗଲର ଦୃଶ୍ୟ। ସେଇ ଜଙ୍ଗଲରେ ମଧ୍ୟ କିଛି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଘଟିଛି, ଯାହାଦ୍ୱାରା କି ପଶୁପକ୍ଷୀମାନେ କହୁଛନ୍ତି, ପଳାଅ ପଳାଅ, ସମସ୍ତେ ପଳାଅ, କାହିଁକି ନା କ'ଣ ହେଇଛି ନା ପୃଥିବୀ ଫାଟି ଯାଉଛି। ଦେଖିବା, ଗପଟି ଆଲୋଚନା କଲେ ଆମେ ଜାଣିପାରିବା କ'ଣ ପାଇଁ ଏମିତି ଘଟଣାଟି ଘଟିଛି। ପ୍ରଥମେ ଏଇ ଛବିଟିକୁ ଦେଖ। ଏଇ ଛବିରେ ତୁମେମାନେ କ'ଣ ଦେଖୁଛ କହିଲ? ଜଙ୍ଗଲର ଦୃଶ୍ୟ। ଦେଖ, କେତେ ଗୁଡ଼ିଏ ଗଛ ହୋଇଛି। ଜଙ୍ଗଲ ଭିତରେ ବାଟଟିଏ। ଦେଖ, ଦୁଇଟି ପଶୁ। ଏ ପଶୁର ନାଁ କ'ଣ ଚିତ୍ର ଦେଖି କହିଲ? ଏ କିଏ? ଏ ହେଉଛି ଶୃଗାଳ। ଏଇ ଚିତ୍ରଟି ଦେଖିକି କୁହ, ଇଏ କିଏ? ଏ ହେଉଛି ଠେକୁଆ। ଏଇ ଦୁଇ ଜଣ ବୋଧେ ଏଇ ବାଟ ଦେଇ ଯାଉଥିଲେ। ଏଠି ଏ ଗଛଟିକୁ ଦେଖିଲ, ଇଏ କେଉଁ ଗଛ? କୋଉ ଗଛ ଏଇଟା? ଏଇଟା ହେଉଛି ବେଲ ଗଛ। ଦେଖ, କେତେ ଗୁଡ଼ିଏ ବେଲ ହୋଇଛି। କେତୋଟି ବେଲ ହୋଇଛି କ'ଣ କୁହ ପିଲାମାନେ? ଗଛରେ କେତୋଟି ବେଲ ହୋଇଛି? କେତେ ଗୁଡ଼ିଏ ବେଲ ହୋଇଛି। ଏଠି ଦେଖ, ଗୋଟେ ବେଲ କ'ଣ ହେଇଛି? ଖସି ପଡ଼ିଛି। ଗଛରୁ ଖସି ପଡ଼ି ଦିଫାଳ ହେଇଯାଇଛି। ଏଇ ଦିଫାଳ ହେଲା ବେଳେ ଗୋଟେ ଶବ୍ଦ ହୋଇଛି। ସେଇ ଶବ୍ଦଟିକୁ ଶୁଣି କ'ଣ କରିଛି ନା ଶୃଗାଳ ଦୌଡ଼ିଛି। ଶୃଗାଳ ଯେପରି ଦୌଡ଼ିଛି, ତାକୁ ଦେଖି ଯେତେବେଳେ ଠେକୁଆ ପଚାରିଛି, ଶୃଗାଳଟି କ'ଣ କହିଛି? ଶୃଗାଳ କହିଛି କି ପଳାଅ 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 ପଳାଅ, ପୃଥିବୀ ଫାଟି ଯାଉଛି। ଏକଥା ଶୁଣି ଠେକୁଆ ମଧ୍ୟ ଦୌଡ଼ୁଛି। ତାହେଲେ ଆମେ କ'ଣ କରିବା? ଏ ଗପଟିକୁ ଆଲୋଚନା କରିବା। ଦେଖିବା କେତେ ମଜାଦାର ଗପଟି। ଚାଲ ପିଲାମାନେ, ଗପଟିକୁ ପଢ଼ିବା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରେ ଶୁଭିଲା ଠୋ। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରେ ଶୁଭିଲା ଠୋ। ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ତାହେଲେ କ'ଣ ହେଇଛି ନା ଏଇ ଜଙ୍ଗଲ ବାଟ ଦେଇ ଶୃଗାଳ ଯାଉଥିଲା। ଶୃଗାଳଟି ଏଇ ଠୋ ଶବ୍ଦ ଶୁଣିଛି। ସେଇ ଠୋ ଶବ୍ଦ ଶୁଣିକି ସେ ଦୌଡ଼ୁଛି। ଠେକୁଆ ତା ଦୌଡ଼ାକୁ ଦେଖିକି ଠେକୁଆ ପଚାରୁଛି, କ'ଣ ହେଲା? ଦେଖିବା କ'ଣ ହେଲା। ପଳା ପଳା ପୃଥିବୀ ଫାଟିଗଲା। ତ ଶୃଗାଳ କ'ଣ କହିଛି ନା ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ତାପରେ କ'ଣ ହେଲା? ଦି ଜଣ ଦୌଡ଼ିଲେ। ଦୌଡ଼ିଲା ପରେ କିଏ ପୁଣି ଦେଖା ହେଇଛି? ମୃଗ ଦେଖା ହେଇଛି। ମୃଗ ବି ପଚାରିଛି। ମୃଗ ମାନେ କ'ଣ? ହରିଣ। ହରିଣ ଦେଖାହେଲା। ହରିଣ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ସେମାନେ କ'ଣ କହିଲେ? ପଳା ପଳା ପୃଥିବୀ ଫାଟିଗଲା। ବାଟ ଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବାଟ ଯାକ ଅନ୍ୟ ଯେଉଁ ପଶୁମାନେ ତାଙ୍କୁ ଦେଖିଲେ, ଯିଏ ଯାହାକୁ ବି ଦେଖିଲା, କ'ଣ କହିଲେ ନା ପଳା ପଳା ପୃଥିବୀ ଫାଟିଗଲା। ତାପରେ ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ ହେଇଛି? ଏଠି ବି ସେଇ ଜଙ୍ଗଲ। ଏଠି କ'ଣ ନା ସିଂହ ରାଜା ଅଛନ୍ତି, ଆଉ ଏଠି ମଧ୍ୟ ସବୁ ପଶୁପକ୍ଷୀ ଅଛନ୍ତି। ଦେଖ କ'ଣ ହେଲା। ବଣରୁ ସବୁ ଜୀବ ଦୌଡ଼ିଥିବାର ଦେଖି ସିଂହ ରାଜା ପଚାରିଲେ। ଏ ସିଂହ ରାଜା ଏଇ ପଶୁପକ୍ଷୀମାନେ ଦୌଡ଼ୁଥିବାର ଦେଖି ପଚାରିଲେ। କ'ଣ ପଚାରିଲେ?
କ'ଣ ହେଲା? କ'ଣ ପଚାରିଲେ? କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝିପାରିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ସିଂହରାଜା ଶୁଣିଲେ କଥାଟି କିଏ କହିଛି ନା ଶୃଗାଳ କହିଛି, ସେ ବୁଝି ଜାଣିଲେ। ରାଜାଙ୍କ ସହିତ ଯିବାକୁ କେହି ରାଜି ହେଲେନି। ଯେହେତୁ ସିଂହ ରାଜା, ସେ କହିଲେ ଚାଲ ସେଠିକି ଯିବା, ଦେଖିବା କିପରି ପୃଥିବୀ ଫାଟି ଯାଉଛି। କିନ୍ତୁ ରାଜାଙ୍କ ସହିତ ଭୟରେ କେହି ଯିବା ପାଇଁ ରାଜି ହେଲେ ନାହିଁ। ତାପରେ ଦେଖିବା କ'ଣ ହେଲା। ଦେଖ ପିଲାମାନେ, ଏଇ ଚିତ୍ରଟିକୁ। ଚିତ୍ରରେ କିଏ କିଏ ଅଛନ୍ତି? ସିଂହରାଜା ଅଛନ୍ତି, ହାତୀ ଅଛି, ଠେକୁଆଟି ଅଛି, ଶୃଗାଳ ମଧ୍ୟ ଅଛି, ଆଉ ଏଠି ବେଲଗଛ ହେଇଛି। ତାହେଲେ ଏଇ ବେଲଗଛ ମୂଳକୁ ସମସ୍ତେ ଆସିଛନ୍ତି। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ତାହେଲେ ରାଜାଙ୍କ ସହ ହାତୀ କ'ଣ କଲେ ନା ସେ ଶୃଗାଳକୁ ଧରି ସେଇ ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟାଏ ଦୁଇ ଫାଳ ହୋଇ ପଡ଼ିଛି। କ'ଣ ଦେଖିଲେ ନା ବେଲଟେ ଖସି ପଡ଼ିଛି, ଦିଫାଳ ହୋଇ ପଡ଼ିଛି। ତାପରେ କ'ଣ ହେଲା? ତାପରେ କ'ଣ ହେଇଥିବ କୁହ ପିଲାମାନେ? ତାପରେ ସମସ୍ତେ ବୁଝିପାରିଥିବେ ଏଇ ବେଲ ଫାଟିବାର ଶବ୍ଦ ଠୋ ହୋଇଛି ଏବଂ ସେ ଶବ୍ଦ ଶୁଣି ଶୃଗାଳଟି କହିଛି, ପଳାଅ ପଳାଅ, ପୃଥିବୀ ଫାଟିଗଲା। ଆଚ୍ଛା ପିଲାମାନେ, ବିଷୟଟି ତୁମକୁ କିପରି ଲାଗିଲା? ଏକ ମଜାଦାର ଗପଟେ ନା? ଆମକୁ କମେଣ୍ଟସ୍ କରି କୁହ ଭିଡ଼ିଓଟି ତୁମକୁ କିପରି ଲାଗିଲା। ଏହି ବିଷୟରୁ ଆମେ କ'ଣ କରିବା? ରୁକାର ଶିଖିବା। ଦେଖ ପିଲାମାନେ, ରୁକାର କୋଉଟା? ରୁକାର ହେଉଛି ଏଠି ଦେଖ ପୃଥିବୀ, ଏଇ ପୃଥିବୀରେ ଏଇ ଗୋଟାକ ହେଉଛି ରୁକାର। ସେଇପରି ଆଉ କୋଉଠି ରୁକାର ଅଛି ଏ ବିଷୟରେ ଖୋଜିକି ବାହାର କର। କୋଉଠି ଅଛି ଦେଖ, ଶୃଗାଳ, ଶୃ, ଏଇଟା ବି ରୁକାର। ଆଉ କେଉଁଠି ଅଛି ଦେଖ, ଶୃଗାଳଟିଏ ବଣରେ ବୁଲୁଥିଲା, ବେଲଗଛ ଦେଇ ଗଲାବେଳେ ପଛରୁ ଜୋରେ ଶୁଭିଲା ଠୋ। ଏ ଧାଡ଼ିରେ ତ ନାହିଁ। ତାପରେ ଦେଖିବା, ଶୃଗାଳ ଏକ ମୁହାଁ ହୋଇ ଦୌଡ଼ିଲା, ସେଇ ଶୃଗାଳରେ ହିଁ ଅଛି ରୁକାର। ଆଉ କେଉଁଠି ଅଛି? ବାଟରେ ଠେକୁଆ ପଚାରିଲା କ'ଣ ହେଲା, ଏଠି ତ ନାହିଁ। ପଳା ପଳା ପୃଥିବୀ ଫାଟିଗଲା, ପୃଥିବୀ, ସେ ପୃଥିବୀରେ ଅଛି। ଆଉ କେଉଁଠି ଅଛି? ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ, ମୃଗ ପଚାରିଲା, ମୃଗ ମୁଁ ମୃ, ଏଥିରେ ରୁକାର ଅଛି। ମୃଗ ପଚାରିଲା କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା ପଳା ପଳା ପୃଥିବୀ ଫାଟିଗଲା। ଆଉ କେଉଁଠି ଅଛି କି? ଆଉ ନାହିଁ ଏଠି। ତାପର ଧାଡ଼ିରେ ଦେଖିବା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହରାଜା ପଚାରିଲେ କ'ଣ ହେଲା? ସଭିଏଁ କହିଲେ ପୃଥିବୀ ଫାଟିଗଲା। ଦେଖ, ଯେଉଁଠାରେ ପୃଥିବୀ ଲେଖା ହେଇଛି ସେଠି ରୁକାର ଅଛି। ଆଉ କେଉଁଠି ଅଛି? ଯେଉଁଠି ଶୃଗାଳ ଲେଖା ହେଇଛି ସେଠି ରୁକାର ଅଛି। ଆଉ କେଉଁଠି ଅଛି? ଆଉ ମୃଗ ପାଖରେ ଅଛି। ଆଉ କେଉଁଠି ଅଛି କି? ଏଠି ମଧ୍ୟ ଦେଖ ଶୃଗାଳ, ଏଠି ରୁକାର ଅଛି। ତେଣୁ ଆମେ ରୁକାର ଥିବା ତିନୋଟି ଶବ୍ଦ ଏ ବିଷୟରୁ ଜାଣିଲେ। କ'ଣ? ପୃଥିବୀ, ଶୃଗାଳ, ମୃଗ, ତିନୋଟି ଶବ୍ଦ ଜାଣିଲେ। ଆଚ୍ଛା ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଆମକୁ ଲାଇକ୍, ସେୟାର, କମେଣ୍ଟସ୍ କରିବ। ରହୁଛି, ନମସ୍କାର, ଟେକ୍ କେୟାର।